ବାରବାଟୀରେ ଆୟୋଜନ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଦୁଇ ଦଳର ଖେଳାଳି। ଅପରାହ୍ନ 3ଟା ସୁଦ୍ଧା ଦୁଇଟି ସ୍ୱତନ୍ତ୍ର ବସ୍ରେ ଟିମ୍ ପହଞ୍ଚିବା ପରେ ସେମାନଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ପାରମ୍ପରିକ ଆଦିବାସୀ ସାନ୍ତାଳୀ ନୃତ୍ୟ ସାଙ୍ଗକୁ ଗୋଲାପ ପାଖୁଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ହୋଟେଲ ମେଫେୟାର କର୍ମଚାରୀ। ପ୍ରଥମେ ଆସିଥିଲେ ଟିମ୍ ଇଣ୍ଡିଆ କୋଚ୍ ଗୌତମ ଗମ୍ଭୀର, ପରେ ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ସଦସ୍ୟ। ପୂର୍ବରୁ ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଅନ୍ୟ କିଛି ଦକ୍ଷିଣ ଆଫ୍ରିକା ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି। ସେମାନଙ୍କ ଖାଇବା ପାଇଁ ହୋଟେଲ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନଙ୍କ ଖାଇବାରେ ଓଡ଼ିଆର ପାରମ୍ପରିକ ବ୍ୟଞ୍ଜନ ସବୁ ପରସାଯିବ। ସୋମବାର ସକାଳେ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଯିବେ ଉଭୟ ଦଳର ଖେଳାଳି। କଡ଼ା ସୁରକ୍ଷା ସହ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ରହିବ। ଏସ୍କର୍ଟ କରି ଖେଳାଳିଙ୍କୁ ନିଆଯିବ ଏବଂ ଅଭ୍ୟାସ ପରେ ପୁଣି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ଅଣାଯିବ ବୋଲି ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ ଅଧିକାରୀ କହିଛନ୍ତି। Bureau report, DNK live.